ଗୋଟେ ଫ୍ରେଣ୍ଡସ୍, ଗୋଟେ ମାନେ ଆମ ଦେଶୀ ମାଛ ଗୋଟେ ଦେଖିବାକୁ ମିଳିଲା, ଶଉଳ। ଭାଇ, ଆର କିଲୋ ହେଉଛି 600 ପୁରା। ଆକୁ ବି ଖାଉଛନ୍ତି। ସୋ ବ୍ୟାକ୍ ସାଇଡ୍ ପୁରା ଡୋର୍ ସାଇଡ୍ରେ ପୁରା ଟିକେ ମିସ୍ ତ ପୁରା ଭାଇ ବାହାରେ ପୁରା। ଭାଇ, ପୁରା ଡର ପୁରା ଅଲଗା ପ୍ରକାର ଭାଇ। ସୋ ଫ୍ରେଣ୍ଡ, ମୁଁ ଆସି ମାର୍କେଟ ଆଡ଼ିକି, ଯେହେତୁ ଆଜି ରୁମ୍ରେ ଟିକେ ସଣ୍ଡେ ଅଛି, ତ ଭାଇ ଚିକେନ୍ ତ ବନେଇବା ହେବ। ତ ସେଥିପାଇଁ ମୁଁ ଚିକେନ୍ ନେବାକୁ ଆସିଥିଲି। ଆଉ ବାହାରେ ପୁରା ଏତେ ଜୋରେ ବର୍ଷା, ତ ଛତା ନେବାକୁ ଆସିବାକୁ ପଡ଼ିଲା। ସୋ ଭାଇ, ଚିକେନ୍ ଆଣିଲେ ରେ, ଏବେ ବର୍ତ୍ତମାନ ହେଲା ରୁମ୍କୁ ଯିବା। ଫ୍ରେଣ୍ଡ, ସେ ଭିତରେ ଦେଖନ୍ତୁ ପୁରା ଟୋଟାଲ ପରିବା ଇଏଟା। ଭାଇ, ଏତେ ବଡ଼ ଏରିଆ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ପୁନେରେ। ମାନେ ପୁରା ଏମିତି ପରିବାର ପୁରା ଧରିକି ଇଏ ଲାଗିଛି, ପୁରା ଏମୁଣ୍ଡୁ ପୁରା ଏମିତି ଧରିକିରି ପୁରା ଟୋଟାଲ ପୁରା ପରିବା ପୁରା। ନନଭେଜ୍ ପାଇଁ ତ ନେଇଯାଇଛୁ, ଚିକେନ୍ ନେଇଯାଇଛୁ, ମାଛ ତ ନେବୁ। ଦୁଇରେ ହେଲା ପରିବା ପାଇଁ ଆସିଥିଲୁ। ଏ ପରିବାର ତ ପୁରା ହୋଲସେଲ୍, ପୁରା ଟୋଟାଲଟା ପୁରା ପରିବା ପୁରା ବହୁତ ବଢ଼ିଆ। ମାନେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଯେ ନନା ମୋତେ ନେଇକି ଆଇନ୍ତି ପରିବା ମାର୍କେଟଟା ଦେଖିବା ପାଇଁ। ଭାଇ, ପୁରା ଅଲଗା ଟାଇପ୍ର ପୁରା ଦେଖାଯାଉଛି। ଆଉ ତ ଦେଖନ୍ତୁ, ଇଏ ଟୋଟାଲ ପୁରା ଏଥିରେ ପରିବାର ସବୁ ପୁରା ଏ ଟୁ ଜେଡ୍। ଏଠି ଆଳୁ, ଟମାଟୋ, ବିନ୍, ବାଇଗଣ ସବୁ ଅଛି, ପିଆଜ ଫିଆଜ ସବୁ। ଆଉ ଏପଟେ ବି ସେଇ ସେମ୍। ସେ ପଛ ପଟେ ପୁରା ତ ଗୋଟେ ପୁରା କ'ଣ ଗଦା ଭଳିଆ ଅଛି, ପୁରା କଖାରୁ ଫଖାରୁ ପୁରା ଏ ଟାଇପ୍ର। ଏଠି ବି ସେଇ ସେମ୍। ଏ ଭିତରେ ଟିକେ ଅନ୍ଧାର ହେଉଛି କ'ଣ ପାଇଁ ନା ଟିକେ ପୁରା ଉପରଟା ପୁରା ଚାରିଆଡ଼େ କ୍ଲୋଜ୍ ଅଛି ବୋଲି ସେଇଥିପାଇଁ ଅନ୍ଧାର ଅଛି। ଭାଇ, ଇଏ ରହିଲା ଆମର ଏପଟେ ମାଛ ମାର୍କେଟ। ତ ପୁରା ଏତେ ସାରା ପୁରା ଜିନିଷ ଦେଖନ୍ତୁ, ପୁରା ସବୁ ମାଛର ସବୁ ଇଏ ଥୁଆ ହେଇଛି ସବୁ। ଫ୍ରେଣ୍ଡସ୍, ଆସି ପହଞ୍ଚି ଯାଇଛୁ ମାଛ ଇଏରେ। ତ ଦେଖିପାରୁଥିବେ ପୁରା ଭାଇ, କେଡ଼େ କେଡ଼େ ମାଛ ଏଥିରେ ସବୁ ଅଛି। क्या है जी?
बॉल है।
अच्छा।
सौर है, क्या चाहिए था आपको?
और
कटला है, टैसी है, चिलापी है, बांगड़ा है।
भाई, इसको तो देख के पूरा ये हो रहा हूँ, ये वाला।
बॉल।
ଏଇଟା କୋଉ ମାଛଟା ଆମର? ମାଗୁର ନା କ'ଣ କହନ୍ତି ବୋଧେ ଏଇଟା।
ନାଇଁ।
ଏ କେଡ଼େ ବଡ଼ ହେଇଛି ଏଇଟା। ତ ସାଙ୍ଗମାନେ, ଏଇ ମାଛଟା ଦେଖନ୍ତୁ। ତ ଏଇ ମାଛଟା ଦେଖନ୍ତୁ, ପୁରା 5 କିଲୋ ଭଳିଆ କହୁଛନ୍ତି ଭାଇ, କେତେ ବଡ଼ ହେଇଛି। ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ସବୁ ଅଛି। ଆଉ ଏଇଟା ସବୁ ସମୁଦ୍ର ମାଛ, ଏଇଟା ସବୁ କଙ୍କଡ଼ା। ଭାଇ, କେଡ଼େ କେଡ଼େ କଙ୍କଡ଼ା। ତ ଏମିତି ଅଛି, ଆମେ କ'ଣ ଗୋଟେ ଦେଖିକି ଗୋଟେ ନେବୁ। ଆଉ ଗୋଟେ ଫ୍ରେଣ୍ଡସ୍, ଗୋଟେ ମାନେ ଆମ ଦେଶୀ ମାଛ ଗୋଟେ ଦେଖିବାକୁ ମିଳିଲା, ଶଉଳ। ଭାଇ, ଆର କିଲୋ ହେଉଛି 600 ପୁରା। ଭାଇ, ଆମ ଗାଁ ପୋଖରୀରେ ୟାକୁ ଯଦି କାଢ଼ିବୁ ମିଳିଯିବ ଗାଁ ପୋଖରୀରେ 100 600। ଏ ପାମ୍ପଲେଟ୍ ମାଛ ଏପଟେ ଅଛି। ମୁଁ ଏଠୁ ସାଙ୍ଗମାନେ ତିନି ଚାରିଟା ଦେଖିପାରୁଛି। ବାଗେଦା ଚୁଙ୍ଗୁଡ଼ି ସେପଟେ ଅଛି, ଗୋଟେ ଅଛି ରୋହି ଭାକୁର ଆଉ ରୁପଚାନ୍ଦି, ଏତିକି ବାସ୍। वो क्या है? टूना फिश है क्या? हाँ, नहीं, वो टूना फिश ना सुझे ना। नहीं, वही जो ये वाला।
हाँ, वो किंग फिश बोलते हैं इंग्लिश में।
अच्छा।
सुरमई नाम है उसका।
वो समुद्र का
समुद्र का सी फूड है वो।
सी फूड है ना, वही तो मैं देख के बता रहा था।
सी फूड है, सुरमई, रावस, सेलमन, पॉम्पलेट।
ओके। सेलमन मतलब ये जो हमारा ये
सेलमन, रावस।
पाम, हाँ।
वो मिलता है।
बस इसी को देख के ही हमारा गांव में मिलता है बस।
का है अपना मरल बोलते हैं, रिवर का है वो।
हाँ, वही तो। हाँ,
बोलते हैं।
ये मछली तो मैं कहाँ पे भी नहीं दिखा, पहली बार इधर देख रहा हूँ। हाँ, ପୁରା ଏଥିରେ ଅଛି। ଏଇଟା ତ ବାଗଦା ଫାଗଦା ତ ନୁହଁ ତ ଏଇଟା। ଭାଇ, ଇଏ ବାଲା ଚୁଙ୍ଗୁଡ଼ି ଦେଖ, ମାନେ କେତେ ବଡ଼ ପୁରା ଦେଖା ହଉଛି, ପୁରା ଅଲଗା ପ୍ରକାର ଭାଇ।
वो नहीं मिलता है।
ଭାଇ, ଇଏ ଗୋଟେ ଶାମୁକା ଟାଇପ୍ର କ'ଣ ଏଠି ଗୋଟେ। ଆକୁ ବି ଖାଉଛନ୍ତି ଭାଇ। ଇଏ ତ ଗୋଟେ ଅଲଗା ପ୍ରକାର ପୁରା।
ଇଏ ତ ଆମର ଯେଉଁ କହନ୍ତି କ'ଣ ସିଙ୍ଗି ନା କ'ଣ, ସେଇଟା ନୁହଁ ସିଙ୍ଗି ବା, ଏଇଟା ସିଙ୍ଗି, ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଯାହା। ଫ୍ରେଣ୍ଡସ୍, ବର୍ତ୍ତମାନ ହେଲା ଆମର ତ ସବୁ ଫ୍ରେଶ୍ ହେଇଥିଲୁ, ମାର୍କେଟରୁ ତ ଯାହା ସବୁ ଆଣିବା କଥା ଆଣିଥିଲୁ। ଏବେ କ'ଣ ହେଲା ନା, ଯେଉଁ ଭାଉଜ ପୁରା ବନେଇଛନ୍ତି ପୁରା ଅଲଗା ପ୍ରକାର ଖାଦ୍ୟ, ତ ଦେଖାଉଛି ଆପଣଙ୍କୁ କ'ଣ କ'ଣ ସବୁ ଅଛି ଖାଇବାରେ ସକାଳ ଫାଷ୍ଟଫୁଡ଼ ଇଏରେ। ତ ଏଇଟା ପୁରା ତାଙ୍କ ସାଉଥ୍ ଇଣ୍ଡିଆନ୍ ଟାଇପ୍ର, କାରଣ ସେ ସାଉଥ୍ ଇଣ୍ଡିଆନ୍ର ମାନେ ତାଙ୍କର ଇଏ ନା, ତ ସେ ଷ୍ଟାଇଲ୍ରେ ବନେଇଛନ୍ତି। ଆଉ ଏପଟେ ରହିଲା ଆମର, ଏଇଟା କ'ଣ କହନ୍ତି ବୋଉ ଏଇଟାକୁ?
ଇଟଲି, ଆଉ ଏଇଟା ନଡ଼ିଆ ଚଟଣି।
ଏଇଟା ଇଟଲି, ଏଇଟା ଇଟଲି, ଏଇଟା ହେଉଛି କୋକୋନଟ୍ ଚଟଣି।
ନଡ଼ିଆ।
ଖାଲି ଏଥିରେ ବିରି ପଡ଼େ ନା ନାଇଁ? ଖାଲି ନଡ଼ିଆ ବିରି ପଡ଼ିଛି ନା? କେମିତି ଲାଗୁଛି ଟିକେ କହିବ ଟିକେ?
ବହୁତ ବଢ଼ିଆ।
ବହୁତ ବଢ଼ିଆ ହେଇଛି। ହଁ, ଟିକେ ଟିକେ ତ ଭାଇ ଗୋଟେ ଚିକେନଟେ ଟେକିକି ଟିକେ ଖାଇକି ଦେଖୁନ। Wow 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 wow. Okay, so friends, ବର୍ତ୍ତମାନ ହେଲା ଟିକେ ଟେଷ୍ଟ କରିବା ଆଉ ତମକୁ କହିବା କେମିତି କ'ଣ ଲାଗୁଛି ବୋଲି। ଓକେ, ଦେଖିବା ତ ଚକୁଳି ସହିତ ଆଉ ଚିକେନଟା ପୁରା ଖିଆ ହେଉଛି, ଅଲଗା କମ୍ବିନେସନ୍, ଚକୁଳି ସହିତ ଚିକେନ। ଫ୍ରେଣ୍ଡ, ବର୍ତ୍ତମାନ ହେଲା ମୁଁ ନନା ଘରଠୁ ଯାଉଛି, ରିଟର୍ନ ଯାଉଛି, ମାନେ ଆମର ପିଜି ହଷ୍ଟେଲକୁ। ତ ବର୍ତ୍ତମାନ ଲିଫ୍ଟରେ ଅଛି, ତ ଲିଫ୍ଟରେ ଯିବି ରୁମ୍କୁ, ଆଉ ସେଠୁ ସବୁ ଜିନିଷ ଧରି ଆମର ସବୁ ଲଗେଜ୍, ତାପରେ ବାଇକ୍ରେ ଯିବା ପିଜି ହଷ୍ଟେଲ। ସୋ ଚାଲ, ଲେଟ୍ ନକରି ଚାଲିବା, ଚାଲ। ଓ ଆଉ ବହୁତ ଅଳ୍ପ। ଫାଇନାଲି ଆମ ଟ୍ରେନ୍ ଆସିଲା, ବର୍ତ୍ତମାନ ଏଠୁ ବାହାରିବି ମୋ ରୁମ୍କୁ। ତ ଚାଲ ଫ୍ରେଣ୍ଡସ୍, ତ ଦେଖୁଥିବେ ମାନେ ପୁରା ଖତରନାକ ୱେରେ ଭାଇ ଯାଉଛୁ ଲୋକାଲରେ ମେମୋରେ। ତ ଠିକ୍ ଅଛି, ଦେଖିପାରୁଥିବେ ଆମ ବ୍ୟାକ୍ ସାଇଡ଼୍ ଦେଖାଉଛି। ସୋ ବ୍ୟାକ୍ ସାଇଡ଼୍ ପୁରା ଡୋର୍ ସାଇଡ଼୍ରେ ପୁରା ଟିକେ ମିସ୍ ତ ପୁରା ଭାଇ ବାହାରେ ପୁରା ଭାଇ ପୁରା ଡର ପୁରା ଅଲଗା ପ୍ରକାର ଭାଇ, ହାଲତ ଖରାପ। ଦେଖୁଛନ୍ତି ନା? ସୋ ଫ୍ରେଣ୍ଡସ୍, ଫାଇନାଲି ଆସି ପହଞ୍ଚି ଯାଇଛି ଅକ୍ରୁଟି, ମୁଁ ଯେଉଁଠି ଓହ୍ଲେଇବି। ତ ଭାଇ ମୋର ପୁରା ହାୱା ଟାଇଟ୍ ପୁରା, ମାନେ ଏଇ ପୁରା ଦାଢ଼ରେ ଠିଆ ହେଇଥିଲି ଦାଢ଼ରେ, ତ ଛାଡ଼ିଦେଲା ପୁଣି ଟ୍ରେନ୍ଟା। ତ ଭାଇ ମୋର ଜର୍ଣ୍ଣିଟା ଭାଇ ଅଲଗା ଥିଲା, ଅଲଗା ଏକ୍ସପିରିଏନ୍ସଟା ପୁରା ଏଥିରେ ନୂଆ ଥିଲା ମୋର ମେମୋରେ। ତ ଭାଇ ପୁରା ଅଲଗା ଏକ୍ସପିରିଏନ୍ସ ଭାଇ। ସୋ ଫ୍ରେଣ୍ଡ, ବର୍ତ୍ତମାନ ହେଲା ମୁଁ ଷ୍ଟେସନରୁ ଆସିଛି ହେରି, ଆଉ ରୋଡ଼ରେ ଯାଉଛି ଚାଲି ଚାଲିକି ରୁମ୍ ଠିକି, ପିଜି ହଷ୍ଟେଲ ଠିକି। ତ ଭାଇ ମାନେ ମାହୋଲଟା ଦେଖନ୍ତୁ, ପୁରା ଜଙ୍ଗଲ ସାଇଡ଼ର ରୋଡ଼ ସାଇଡ଼କି ଆସିଛି ହେରି, ଏଇପଟେ ଯିବା ଆସିବା କରିଛି। ଆଉ ଇଏ ଉପରକୁ ପଳେଇବା, ଏଇଟା ସେପାରେଟ୍ ରୋଡ଼ ଦେଇଛି ନା ଯିବା ପାଇଁ, ଆମେ ତା ବୋଲି ଆ ଉପରେ ଯିବା ନା, ଆଉ କାହିଁ ବାଗଟା ରୋଡ଼ରେ ଯିବା। ସୋ ରୁମ୍କୁ ଯାଇକି ସେଠି କିଛି ଖାଇବା, ତାପରେ ପୁରା ଆରାମ କରିବା, ରେଷ୍ଟ ନେବା। ମୁଁ ବି ଏପର୍ଯ୍ୟନ୍ତ ହେଲାଣି ଶୋଇନି କିଛି ହେଲା। ସୋ ଭାଇ ଆସିକିରି ଏଠି ମାନେ ଆମେ ଯେମିତି ଜବ୍ରେ ଇଣ୍ଟରଭ୍ୟୁ ଦିଅନ୍ତି ବା ସେଇ ଟାଇପ୍ର ପୁରା ଇଣ୍ଟରଭ୍ୟୁ ଦେଇ ବର୍ତ୍ତମାନ ହେଲା ରୁମ୍ରେ ପୁରା ସେଟଲ୍ ହେଇଗଲି। ତ ବର୍ତ୍ତମାନ ଯାଇକି ଭାଇ ରୁମ୍ରେ ଆଡ଼ଜଷ୍ଟ ମାନେ ରୁମ୍ରେ ଟିକେ ଫ୍ରେଶ୍ ହେଇକି ତାପରେ ହେଲା ଖିଆପିଆ ଟିକେ ଷ୍ଟାର୍ଟ ହେବ। ତ ବର୍ତ୍ତମାନ ହେଲା ଆମର ସାର୍ ଏଠି ବସିକି ଲେଖୁଛନ୍ତି, ତାଙ୍କର କିଛି ମାନେ ଏଗ୍ରିମେଣ୍ଟ ଟାଇପ୍ର କିଛି ଲେଖୁଛନ୍ତି। ଏ ସରିଲା ପରେ ଆମର ଦୁଇଟା ସାଙ୍ଗ ଏଠି ଅଛନ୍ତି, ତ ତାଙ୍କ ପାଖକୁ ଯିବି ଆଉ। Okay, bye bye.